ନୂଆପଡ଼ା ପରାଜୟ ପରେ କଂଗ୍ରେସରେ ବିବାଦ ତେଜିବାରେ ଲାଗିଛି। ବିଶେଷ କରି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବିଭୀଷଣ ମନ୍ତବ୍ୟକୁ ନେଇ ଦଳ ଖପ୍ପା ହୋଇଥିବା ପରି ଲାଗୁଛି। ଗତକାଲି ମହମ୍ମଦ ମୁକିମ ଏନେଇ ଶୃଙ୍ଖଳା କମିଟିର ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭକ୍ତଙ୍କୁ ଘେରିଛନ୍ତି। ନିରଞ୍ଜନ ପ୍ରଶ୍ନ କରିଛନ୍ତି, ଦଳରେ ଯଦି ବିଭୀଷଣ ଅଛନ୍ତି ତେବେ ରାବଣ କିଏ? ବିଭୀଷଣ ଯଦି ଚିହ୍ନଟ ହେବେ ତେବେ ରାବଣ କିଏ ତାହା ବି ଚିହ୍ନଟ ହେବା ଆବଶ୍ୟକ ରହିଛି। ଘର ଠିକ୍ ନଥାଇ ବାହାର ଲୋକଙ୍କୁ ଦାୟୀ କରିବା ଠିକ୍ ନୁହେଁ। ଦଳୀୟ ନେତାଙ୍କର କ'ଣ ଭୁଲ ଅଛି ତାହା ଆଗେ ଜାଣିବା କଥା। ବଡ଼ଠାରୁ ଛୋଟ ନେତା ସମସ୍ତେ ଜାଣିବା ଦରକାର। ଯଦି କିଏ ବିଭୀଷଣ ଥାନ୍ତି, ପିସିସି ସଭାପତି କାର୍ଯ୍ୟାନୁଷ୍ଠାନ ନେବା କଥା, ନହେଲେ ଦଳରେ ଶୃଙ୍ଖଳା ଆଦୌ ରହିବ ନାହିଁ। ନୂଆପଡ଼ା ସହ କଟକ ହିଂସାକୁ ଯୋଡ଼ିବା ଉଚିତ ନୁହେଁ। କଂଗ୍ରେସ ଏକ ଧର୍ମନିରପେକ୍ଷ ଦଳ। ପିସିସି ସଭାପତି ପରିଶ୍ରମ କଲେ, ଆମେ ମଧ୍ୟ ନୂଆପଡ଼ା ଗସ୍ତ କରିଥିଲୁ। ହେଲେ କଂଗ୍ରେସର ପରାଜୟ ହେଲା କାହିଁକି ତାହାର ସମୀକ୍ଷା ହେବାର ଆବଶ୍ୟକତା ରହିଛି। ସଭାପତି କଂଗ୍ରେସକୁ ମଜବୁତ କରିବା ପାଇଁ ଉଦ୍ୟମ କରୁଛନ୍ତି, ହେଲେ ସଫଳ ହୋଇନାହାନ୍ତି। ତୃଣମୂଳ ସ୍ତରରୁ ଦୁର୍ବଳ ଅଛୁ ବୋଲି ତାହାର ପରିଣାମ ଆମେ ଭୋଗିଲୁ। ବାଦ ବିବାଦ କଂଗ୍ରେସ ପାଇଁ କିଛି ନୂଆ କଥା ନୁହେଁ ବୋଲି କହିଛନ୍ତି ନିରଞ୍ଜନ। ଏନେଇ ପୂର୍ବତନ ପିସିସି ସଭାପତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ହେବା ପରେ କଂଗ୍ରେସ ଭିତରେ ଯାହା ଚାଲିଛି ତାକୁ ନେଇକି ଅନେକ ନେତା ଚିନ୍ତିତ ଅଛନ୍ତି ଏବଂ କିଛି ନେତା ପରସ୍ପରକୁ ଦାୟୀ କରୁଛନ୍ତି। କଂଗ୍ରେସ ଯେଉଁ କଥାକୁ ନେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ନେଇକି କଟାକ୍ଷ କରୁଛନ୍ତି କଂଗ୍ରେସ ଦଳକୁ ଯେ ଏଠି ମଧ୍ୟ 70% ରହିଛନ୍ତି ବିଭୀଷଣ। ତା ଛଡ଼ା କଂଗ୍ରେସ ଯଦି ଦେଖିବେ, ପିସିସି ସଭାପତି ଏବଂ କଂଗ୍ରେସର ପୂର୍ବତନ ଯିଏ ବିଧାୟକ, ଏଆଇସିର ସଦସ୍ୟ ମହମ୍ମଦ ମୋକିମଙ୍କ ମଧ୍ୟରେ ଚିଠି ଲେଖାରେ ଯୁଦ୍ଧ ଚାଲିଛି। ଏସବୁ ଭିତରେ କଂଗ୍ରେସ ସଂଗଠନ କେମିତି ଆଗକୁ ହେବ, ତୃଣମୂଳ ସ୍ତରରେ କେମିତି ମଜବୁତ ହେବ, ସେଥିପାଇଁ 23 ତାରିଖ ଦିନ ସମୀକ୍ଷା ବୈଠକ ଡକାହେଇଛି। ତେଣୁ ସମୀକ୍ଷା ବୈଠକରେ କ'ଣ ସମୀକ୍ଷା କରାଯିବ ଏବଂ କଂଗ୍ରେସକୁ କିଭଳି ଆଗକୁ ନିଆଯିବ, ଏସବୁ ବିଷୟରେ ଆଲୋଚନା କରାଯିବ। ଆମ ସହିତ ଅଛନ୍ତି ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ ଏବଂ ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ସାର୍, ବର୍ତ୍ତମାନ ଆପଣ ଦେଖାଗଲା ଯେକୌଣସି ଗୋଟେ ନିର୍ବାଚନ ହେଉଛି, ନିର୍ବାଚନ ପରେ ପରେ କଂଗ୍ରେସ ନେତାଙ୍କ ଭିତରେ ଗୋଟେ ବାଗଯୁଦ୍ଧ ଆରମ୍ଭ ହୁଏ। ବିଭିନ୍ନ କଥା, ଆ ପାଇଁ ହାରିଗଲୁ, ତା ପାଇଁ ହାରିଗଲୁ, ସିଏ ଦାୟୀ, ଇଏ ଦାୟୀ। କେମିତି ଦେଖନ୍ତି ଆକୁ?
ଶୁଣନ୍ତୁ, ଘର ଠିକ୍ ନଥାଇକି ବାହାର ଲୋକଙ୍କୁ ଦୋଷ ଦେବାର କିଛି ଆବଶ୍ୟକତା ନାହିଁ। ଆମେ ଆମର କ'ଣ ଦୁର୍ବଳତା ଅଛି ସେ ଦୁର୍ବଳତା ନିଜେ ଜାଣିବା ଦରକାର। ବଡ଼ ନେତା ହୁଅନ୍ତୁ, ଛୋଟ ନେତା ହୁଅନ୍ତୁ, ଯେଉଁ ନେତା ହୁଅନ୍ତୁ, ଆମର ଯେଉଁ ଭୁଲଟା ଅଛି ଆମେ ସେ ଭୁଲଟାକୁ ଆଗେ ନେତାମାନେ ରିଅଲାଇଜ୍ କରିବାର ଅଛି। ରିଅଲାଇଜ୍ କରି ତାକୁ କେମିତି ପରିମାର୍ଜିତ କରାଯିବ ଏବଂ ତୃଣମୂଳ ସ୍ତରରୁ ଉପର ସ୍ତରର ଗୋଟେ ଆଦର୍ଶରେ ଅନୁପ୍ରାଣିତ ହେଇକି ଦଳକୁ ସଂଗଠିତ କରିବା, ସେ ବିଷୟ ସବୁ ନେତାଙ୍କର, ସବୁ କର୍ମୀଙ୍କର, ସମସ୍ତଙ୍କର ସେ ଭାବନା ଏବଂ ସେଇ ରାସ୍ତାରେ କାର୍ଯ୍ୟକ୍ରମ ହେଲେ କଂଗ୍ରେସ ପୁଣି ସୁଦୃଢ଼ ହେବ।
ଆପଣ ଭକ୍ତଙ୍କ ନେତୃତ୍ୱ କେମିତି ଦେଖୁଛନ୍ତି? ଭକ୍ତଙ୍କ ନେତୃତ୍ୱ ଆପଣ ତ ଥିଲେ।
ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ସେ କ୍ୟାଣ୍ଡିଡେଟ୍ କ'ଣ ଚେଷ୍ଟା କରିନାହାନ୍ତି? ବହୁତ ଚେଷ୍ଟା କରିଛନ୍ତି, ପରିଶ୍ରମ କରିଛନ୍ତି। ଭକ୍ତ କ'ଣ ପରିଶ୍ରମ କରିନାହାନ୍ତି? କରିଛନ୍ତି, କିନ୍ତୁ ଆମେ ଫଳ ପାଇଲୁନି। କାହିଁକି ଫଳ ପାଇଲୁନି? କ୍ୟାଣ୍ଡିଡେଟ୍ ପରିଶ୍ରମ କଲେ, ଭକ୍ତ ପରିଶ୍ରମ କଲେ, ଅଥଚ ଆମେ ଫଳ ପାଇଲୁ ନାହିଁ। କାହିଁକି ଫଳ ପାଇଲୁନି ତାର ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ତାକୁ ପୁଣି କେମିତି ଭବିଷ୍ୟତରେ ଫଳ ପାଇବା ସେଥିପାଇଁ ଉଦ୍ୟମ ଆଲୋଚନା ହେବାର ଆବଶ୍ୟକତା।
କିନ୍ତୁ ବିଭୀଷଣ ପାଇଁ ପାଇଲେନି।
ବିଭୀଷଣ ପାଇଁ କ'ଣ ପାଇଲେନି? ତାହେଲେ ବିଭୀଷଣ ଯଦି କିଏ ହେଲେ ତାହେଲେ ରାବଣ କିଏ? ତେଣୁ ବିଭୀଷଣକୁ ଯଦି ଆଇଡେଣ୍ଟିଫାଏ କରିବା, ରାବଣକୁ ବି ଆଇଡେଣ୍ଟିଫାଏ କରିବା। ଖାଲି ବିଭୀଷଣକୁ ଆଇଡେଣ୍ଟିଫାଏ କଲେ କ'ଣ, ତା ସାଙ୍ଗରେ ରାବଣକୁ ବି ଆଇଡେଣ୍ଟିଫାଏ କରିବାର ଅଛି।
ରାବଣ ବି ଅଛନ୍ତି।
ଆଉ ଯଦି ବିଭୀଷଣ ଅଛି, ରାବଣ ଯିବ ରହିବେନି କେମିତି? ବିଭୀଷଣ କ'ଣ ଏକପାଖିଆ? ରାବଣର ଭାଇ ତ ବିଭୀଷଣ। ଯଦି ବିଭୀଷଣ ଅଛନ୍ତି ତାହେଲେ ରାବଣ ବି ଅଛନ୍ତି।
ରାବଣକୁ ବି ଖୋଜା ହେବ।
ରାବଣ ଖୋଜାଯିବ।
କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ନୂଆପଡ଼ାରେ ଷ୍ଟାର ପ୍ରଚାରକ ତାଲିକାକୁ ନେଇକି ମଧ୍ୟ ଗୋଟେ ବିବାଦ ସୃଷ୍ଟି ହେଲା, ଚର୍ଚ୍ଚା ହେଲା ଏବଂ ତାକୁ ନେଇକି ବର୍ତ୍ତମାନ ଆପଣ ଯଦି ଦେଖିବେ କାହିଁକି ମହମ୍ମଦ ମୋଦିଙ୍କୁ ବାଦ କରି ଦିଆଗଲା, ସେ କଥା ମଧ୍ୟ ପିସିସି ସଭାପତି କହୁଛନ୍ତି ଦଙ୍ଗା ଥିଲା, ଗୋଟେ ଘଟଣା ଥିଲା, ମୁଁ ନେତୃତ୍ୱ ନେଉଛି, ମୁଁ ଚିନ୍ତା କରୁଛି କେଉଁ କିଏ ଲୋକ ଗଲେ ଠିକ୍ ହେବ, କିଏ ଲୋକ ଗଲେ ଭୁଲ ହେବ, ସେଥିପାଇଁ ମୁଁ ଏମିତି ନିଷ୍ପତ୍ତି ନେଲି।
ଶୁଣନ୍ତୁ, ପ୍ରଚାର କମିଟିରେ ସମସ୍ତେ ରହିପାରିବେ ତାର କିଛି ମାନେ ନାହିଁ। ସେଟା ପିସିସି ସଭାପତି ଏବଂ ଏଆଇସିସି ବାଲାଙ୍କର ବିଚାର। ସେ ଯାହାକୁ ଯାହାକୁ ବିଚାର କଲେ ତାକୁ ରଖିବେ, କିନ୍ତୁ ଦଙ୍ଗାକୁ ୟା ସହିତ ଯୋଡ଼ିବା ମୁଁ ମୋ ବିଚାରରେ ସେଟା ଠିକ୍ ନୁହଁ।
କିନ୍ତୁ ଆପଣ ଅପିଲ କରିବେ କି ଏଇ ଯେଉଁ ବାଦ ବିବାଦ ହେଉଛି ଭକ୍ତ ବାବୁ, ପୋକିମ ବାବୁ, ଏଥିରୁ ଦୂରେଇ ଯିବା ସକାଶେ?
ବାଦ ବିବାଦଟା କଂଗ୍ରେସ ଦଳ ଭିତରେ କିଛି ନୂଆ କଥା ନୁହଁ। ଆପଣ ନୂଆ ଦେଖିଲେ କି?
ଏଥିରେ କିଛି ନୂତନତ୍ୱ ନାହିଁ, ଖାଲି ଭାବନାର ପରିବର୍ତ୍ତନ ଦରକାର, ନିଜର କର୍ମର ପରିବର୍ତ୍ତନ ଦରକାର, ନିଜର ପରିଶ୍ରମର ପରିବର୍ତ୍ତନ ଦରକାର।
ସଂଗଠନ ଠିକ୍ ଚାଲିଛି?
ସଂଗଠନ ଯଦି ଠିକ୍ ଚାଲିନାହିଁ, ତାକୁ ଠିକ୍ କରିବାର ଅଛି।
ଶୁଣୁଥିଲେ ଯାହା କହୁଥିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଯେ ପ୍ରଥମ କାମ ହେଉଛି ଦଳକୁ ସୁସଂଗଠିତ କରିବା, ମଜବୁତ କରିବା ଏବଂ ଏ ଯେଉଁ ବାଦ ବିବାଦ ଚାଲିଛି, ବିଭୀଷଣ କିଏ, ରାବଣ କିଏ, ଇଏ ଗୋଟେ କଥା। କିନ୍ତୁ ସମୀକ୍ଷା ବୈଠକରେ ସେ ତାଙ୍କର ମତ ରଖିବେ। କିନ୍ତୁ ଗୋଟେ ମତ ସେ ଦେଉଛନ୍ତି, କଂଗ୍ରେସ ସଂଗଠନ ମଜବୁତ କରାଯାଉ। ଯେଉଁଭଳି ଭାବରେ କଂଗ୍ରେସ ସଂଗଠନ ମଜବୁତ ହେବା କଥା ସେ କଥା ହୋଇନି, ଯେଉଁଥିପାଇଁ କି ନୂଆପଡ଼ାରେ ଭକ୍ତବାବୁ ପରିଶ୍ରମ କଲେ, କର୍ମୀ କଲେ, ନେତା କଲେ, ବିହାରରେ ମଧ୍ୟ ସେ କଥା ଘଟିଲା, କିନ୍ତୁ ଫଳାଫଳ କଂଗ୍ରେସର ବିରୁଦ୍ଧରେ ଗଲା। ତେଣୁ କଂଗ୍ରେସର ବର୍ତ୍ତମାନ କଂଗ୍ରେସ ସଚେତନ ହେବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।